ହଁ ମା, କହ। ମା, ଟିକେ ରହ, ମୁଁ ଟିକେ ଲାଉଡ ସ୍ପିକର ଅନ୍ କରିଦେଉଛି, ଆମେ ଯେମିତି ସମସ୍ତେ ଶୁଣିବୁ। ତୋ ପାଇଁ ଆମେ ବହୁତ ବ୍ୟସ୍ତରେ ଅଛୁ ମା। ଆଉ ଆମ ଜ୍ୱାଇଁ କେମିତି ଅଛନ୍ତି କହ ମା।
ମା, ସୁମନ ବାବା ସେ ଏବେ ଭଲ ଅଛନ୍ତି। ସେ ଗୋଟେ ବ୍ରତ ରଖିଥିଲେ, ସେଇଥିପାଇଁ କିଛି ଖାଇନଥିଲେ। ମତେ ଅପେକ୍ଷା କରିଥିଲେ, ମୁଁ ଆସିଲେ ସେ ଖାଇବେ। ଏବେ ମୁଁ ତାଙ୍କୁ ଖୁଆଇ ସାରିଛି, ଆଉ ସେ ବି ଭଲ ଅଛନ୍ତି ମା।
ହଁ ହଁ, ଭଲ କାମ କରୁଛୁ ମା। ହଁ ଶୁଣୁ, ନିଜ ଦେହର ବି ଯତ୍ନ ନଉଥିବୁ ହେଲା।
ହଁ ମା, ହଁ।
ଶୁଣିଲ ତ? ମୁଁ ଜାଣିଥିଲି ଯେ ମୋ ଝିଅ ଯାଇ ସେଠି ଯେମିତି ପହଞ୍ଚିବ ସେ ଘରକୁ ପୁରା ସମ୍ଭାଳିଦେବ। ଆରେ ମୋ ଛାତି ବି ଏତେ ପଥର ନୁହଁ ମ। ତା ଛଡ଼ା ଆଳାପ ବି ମୋର କ'ଣ କ୍ଷତି କରିଛି ଯେ? ପିଲା ଲୋକ ସିଏ, ତା ଛଡ଼ା ଏବେ ତ ସେ ମୋର ଜ୍ୱାଇଁ ହେଇଗଲାଣି ନା, ତା କଥା ମୁଁ ଚିନ୍ତା କରିବିନି?
ରାଘବ ଭାଇ, ରାଘବ ଭାଇ, ଆମେ ସମସ୍ତେ ମିଶିକି ଗୋଟେ ଯୋଜନା କରୁଛୁ। ଆମେ ସମସ୍ତେ ମିଶିକି ଷ୍ଟୁଡିଓ ଯିବୁ, ଦେଖିବା ସେମାନେ କେମିତି ଆମ ସାଧନାକୁ ନ ନେବେ।
ଆରେ ସାଧନା ଆମର ଗୁଣର ଝିଅ, ଏଇଟା ସୁନ୍ଦର ଗୀତ ଗାଉଛି, ତାକୁ ସେମାନେ ବାହାର କରିଦେବେ?
ଦେଖନ୍ତୁ, ଏମିତି କରିବା ଦ୍ୱାରା କିଛି ଲାଭ ହବନି।
କାହିଁକି ଲାଭ ହବନି?
ଆରେ ମା, ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ଟିକେ ତେଢ଼ା କରିବାକୁ ପଡ଼ିବ।
ଅପା ନାଁରେ ଖବରକାଗଜରେ ମିଛ ଖବର ଛପା ହେଇଥିଲା, ସେଥିପାଇଁ ଚ୍ୟାନେଲ ବାଲା ତାକୁ କାଢି ଦେଇଥିଲେ। ଏବେ ତମେମାନେ ଯଦି ଆଉଥରେ ଜବରଦସ୍ତି କରିବ, ସେମାନେ ବି କରିବେ। ତମେ କେତେ ଜଣ ହବ? ସେମାନେ ପୋଲିସ ଡାକିବେ ଆଉ ତମମାନଙ୍କୁ ବିଦା କରିଦେବେ। ସେ ପୁରୁଣା ଖବର ମିଛ ଥିଲା ବୋଲି ଖବର ଯୋଉ ଯାକେ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବାନି।
ସୁମନ ଠିକ କହୁଛି।
ହେଲେ ସେଇଟା କେମିତି ସମ୍ଭବ ହବ?
ଅପା ସାଙ୍ଗରେ କଥା ହବାକୁ ପଡିବ। ମୁଁ ଯୋଉ ପର୍ଯ୍ୟନ୍ତ ଅପା ସହିତ ନ କଥା ହେଇଛି ସେ ପର୍ଯ୍ୟନ୍ତ କେହି କିଛି କରିବେନି, ହେଲା?
ଠିକ ଅଛି ମ୍ୟାମ୍।
ସେ ସରଗମ ମହଲରେ ସାଧନା ପାଇଁ ପୂଜା ହଉଛି ଆଉ ତମେ ମତେ ଫୋନ କରି ଜଣଉଛ।
ଏଠି କ'ଣ ସବୁ ଘଟୁଛି ସେ କଥା ତୋର ଜାଣିବା ଦରକାର। ସାଧନା ଆଉ ଆଳାପ ଭିତରେ କ'ଣ ଚାଲିଛି ସେସବୁ କଥା ତୁ ନ ଜାଣିଲେ ନିଜକୁ ରେଡି କେମିତି କରିବୁ?
ଖୁଡ଼ି ଖାଲି ଶୁଣିଲେ କ'ଣ ହବ? ସେଦିନ ତ ତମେ ବହୁତ ଜୋରରେ କହିଦଉଥିଲ କିଛି ଗୋଟେ କରି ଖୁବ୍ ଶୀଘ୍ର ମତେ ସରଗମ ମହଲକୁ ପୁଣି ଥରେ ଫେରେଇ ନବ ବୋଲି। ହେଲେ ଆଜି ଯାଏଁ କିଛି କରିପାରିଲ? କିଛି ବି କରିପାରିଲନି। ସେଥିପାଇଁ ମୁଁ ଡିସାଇଡ୍ କରିନେଇଛି, ଏବେ ଯାହା କରିବାକୁ ପଡ଼ିବ ମୁଁ ନିଜେ କରିବି, ନିଜେ ଭାବି ଚିନ୍ତି କରିବି। ଏମିତି ହାତ ଉପରେ ହାତ ପକେଇ ମୁଁ ବସି ରହିବିନି।
ରିତୁ, ମୁଁ ତତେ ଏକଥା ଏଇଥିପାଇଁ କହିନଥିଲି ଯେ କାଳେ ତୁ ବ୍ୟସ୍ତ ହେଇପଡ଼ିବୁ। ଆଉ ଏବେ ମୁଁ ତତେ ଏକଥା ଏଇଥିପାଇଁ କହୁଛି, ତୁ ଆଗକୁ ନିଜକୁ ପ୍ରସ୍ତୁତ କରି ରଖିବୁ ବୋଲି। ରିତୁ, ମୁଁ ତତେ ଯୋଉ କଥା ଦେଇଥିଲି ସେ ସମୟ ପାଖେଇ ଆସୁଛି, ଆଉ ମୁଁ ସେ ସମୟକୁ ଆହୁରି ପାଖକୁ ନେଇ ଆସିବି। ତୁ ବହୁତ ଶୀଘ୍ର ଏ ସରଗମ ମହଲ ଭିତରକୁ ଆସିବୁ। ତୁ ତ ସମସ୍ତଙ୍କୁ ବିଶ୍ୱାସ କରିଛୁ, ତୋ ଡାଡି, ମୋ ଦେଢ଼ଶୁର। ହେଲେ ଏବେ ତୁ ମତେ ବିଶ୍ୱାସ କର, କାହିଁକି ନା ମୋ ବୁଦ୍ଧି ସମସ୍ତଙ୍କଠୁ ଅଲଗା, ଆଉ ସେଇଥିପାଇଁ ମୋ ନାଁ ରୂପରେଖା।
ଏସବୁ କ'ଣ କରୁଛ? ଫୋନ୍ କରି ରିତୁକୁ ଏସବୁ କହିବା କ'ଣ ଦରକାର ଥିଲା?
ଏ ଘରେ ବନ୍ୟା ସୃଷ୍ଟି କରିବା ପାଇଁ ରିତୁ ହେଉଛି ଗୋଟିଏ ମାତ୍ର ଅସ୍ତ୍ର, ଆଉ ସେ ଅସ୍ତ୍ର ଶାନ୍ତ ହେଇ ନଯାଉ ସେଇଥିପାଇଁ। ବୁଝିପାରିଲ? ନିଆଁକୁ ଶାନ୍ତ କରିବା ପାଇଁ ପାଣି କୁଣ୍ଡଟେ ରଖିବାକୁ ପଡ଼ିବ। ନିଜର ପୂଜା କରେଇ ସାଧନା ଧୀରେ ଧୀରେ ନିଆଁ ପାଲଟି ଯାଉଛି, ଆଉ ତାକୁ ଶାନ୍ତ କରିବା ପାଇଁ ରିତୁ ହିଁ ପାଣିର କାମ ଦବ। ଦିମାଗ ଖଟାଅ ଦିମାଗ, ତାହେଲେ ସବୁ ବୁଝିପାରିବ।
ମୋ ଶାଢ଼ୀ ଗୁଡ଼ା ସବୁ କୁଆଡ଼େ ଗଲା? ଏଇଠି ତ ରଖିଥିଲି। ଆରେ, ମୋ ବାକ୍ସଟା ମୁଁ ଏଇଠି ରଖିଥିଲି, ହେଲେ କୁଆଡ଼େ ଗଲା?
ମା ସାଧନା, ଆମେ ତୋ ଜିନିଷପତ୍ର ସବୁ ନେଇକି ତୋ ରୁମ୍ରେ ରଖିଦେଇ ଆସିଛୁ।
ହେଲେ ମା, ମୋ ରୁମ୍ କୋଉଟା?
ଶୁଣ, ସେ କ'ଣ କହୁଛି। ଆରେ, ଆଳାପ ଯୋଉଠି ରହୁଛି ସେଇଟା ହେଉଛି ତୋ ରୁମ୍। ଏବେଠୁ ସେ ରୁମ୍ ଆଳାପ ନାଁରେ ଚିହ୍ନା ପଡ଼ିବନି। ତୁ ହେଉଛି ଏ ଘରର ବୋହୂ, ଏବେଠୁ ତୋ ନାଁରେ ସେ ରୁମ୍ ଚିହ୍ନା ପଡ଼ିବ।
ତା ମାନେ ମୋର ସବୁ ଜିନିଷ ସେଇଠି ଅଛି?
ହଁ, ଦେଖ ମା, ଏବେ ସମୟ ଆସିଯାଇଛି, ତୁ ରୁମ୍ ଭିତରେ ରହିବୁ, ବାହାରେ ଶୋଇବା ବନ୍ଦ କର।
ହେଲେ ମା, ମୁଁ ଏ
କ'ଣ ହେଲା ମା, କୋଉ ଚିନ୍ତାରେ ପଡ଼ିଗଲୁ? ସେ ରୁମ୍ରେ ଶୋଇବାଟା କ'ଣ ଭୁଲ? ତୁ ହେଉଛି ଏ ଘରର ବୋହୂ, ଆଳାପର ସ୍ତ୍ରୀ। ତୁ ବାହାରେ ଶୋଇବୁ, ଆମେ କ'ଣ ଦେଖିପାରିବୁ?
ମାରେ, ଜହ୍ନକୁ ଦେଖିଛୁ? ସେ ଯେତେବେଳେ ଉଏଁ ତାର ଜ୍ୟୋତ୍ସ୍ନା ଆମ ସମସ୍ତଙ୍କୁ ଛୁଇଁଯାଏ। ଜହ୍ନକୁ ପାଖକୁ ଡାକିବା ତ ସମ୍ଭବ ନୁହଁ, ହେଲେ ତୁ ପାଖକୁ ଆସିପାରିବୁ। ମାରେ, ତୋ କିରଣ ଏ ଘରେ ଆଲୁଅ ପରି ବିଛେଇ ହେଇଯାଇଛି। କ'ଣ କ'ଣ ସବୁ ନ କରିଛୁ ତୁ? ମନ୍ଦିର ଯାଇଛୁ, ଠାକୁରଙ୍କୁ ପୂଜା କରିଛୁ, ଏ ଘରକୁ ଶାନ୍ତି ଫେରି ଆସିଛି। ମା ତୋତେ ଆଗରୁ ଚିହ୍ନି ପାରୁନଥିଲେ, ହେଲେ ଏବେ ସିଏ ତୋତେ ବହୁତ ଭଲ ପାଉଛନ୍ତି। ତୁ କ'ଣ ଆମ ସାଥିରେ ରହିବୁନୁ?
ମା, ଜେଜେମା, ମୁଁ ତ ଆପଣମାନଙ୍କ ସାଙ୍ଗରେ ଅଛି, ଏଇ ଗୋଟେ ଛାତ ତଳେ ରହୁଛି।
ଗୋଟେ ଛାତ ତଳେ ରହିଗଲେ ତା ମାନେ ନୁହେଁ ଯେ ଆମେ ସାଥୀ ହେଇ ରହିଛେ। ଏ ଘରର ବୋହୂ ହିସାବରେ ଯେପର୍ଯ୍ୟନ୍ତ ତୁ ଗୋଟେ ରୁମ୍ରେ ଆଳାପ ସାଙ୍ଗରେ ନ ରହିଛୁ, ସେ ପର୍ଯ୍ୟନ୍ତ ଆମେ ଏକାଠି ରହିଛେ ବୋଲି କୁହାଯିବନି।
ମା,
କ'ଣ ଏତେ ଚିନ୍ତା କରୁଛୁ? ମୁଁ ତ ଥୟ କରିଛି, ରୀତିନୀତି ଅନୁସାରେ ଆଳାପ ସହିତ ତୋର ବାହାଘର କରିବି, ଆଉ ତାପରେ ବି ତୁ ରହିବୁନି? ସନ୍ଧ୍ୟାଶ୍ରୀ, ସେ ଏମିତି ମାନିବନି। ତୁ ଗୋଟେ କାମ କର, ବାହାଘର ତିଥି କେବେ ଅଛି ଖୁବ୍ ଶୀଘ୍ର ବାହାର କର। ଆମେ ରୀତିନୀତି ଅନୁସାରେ ସାଧନାର ବାହାଘର କରିଦେବା, ଆଉ ତାପରେ ଦେଖିବା ସେ କେମିତି ମାନିବନି। ଠିକ୍ ଅଛି, ତୁ ବାହାରେ ରହ, ହେଲେ ଖୁବ୍ ଶୀଘ୍ର ତୋ ବାହାଘର ହବ। ସନ୍ଧ୍ୟାଶ୍ରୀ, ଛିଡ଼ା ହେଲୁ କାହିଁକି? ତାକୁ ଚିନ୍ତା କରିବାକୁ ଛାଡ଼ିଦେ, ଚାଲ ଯିବା। ତୁ କି ତୁ ମୋ ମନ ଭାଙ୍ଗିଦେଲୁ ମା। ଆ।
ଜେଜେମା।
ମୁଁ ଭାବିଲି ତମେ ରୁମ୍ରେ ରହିବ ବୋଲି। କିଛି ଅସୁବିଧା ନାହିଁ, ମୁଁ ଏ ସୋଫାରେ ଶୋଇଯାଉଛି, ତମେ ସେପଟେ ବେଡ଼୍ରେ ଶୋଇଯାଅ।
ନାଇଁ, ମୁଁ ଯୋଉଠି ଶୋଉଥିଲି ସେଇଠି ଶୋଇବି। ଆପଣ ଯାଇ ବେଡ୍ ଉପରେ ଶୋଇପଡ଼ନ୍ତୁ। ଆଳାପ ବାବୁ, ଆପଣ ଏଇଠି କାହିଁକି ଶୋଇଛନ୍ତି?
କାହିଁକି? ମୋର ଯୋଉଠି ଇଚ୍ଛା ହେଲା ମୁଁ ସେଇଠି ଶୋଇଲି, ଅସୁବିଧା କ'ଣ?
ଆଳାପ ବାବୁ, ଆପଣଙ୍କ ଦେହ ଭଲ ନାହିଁ, ଏମିତି ତଳେ ଶୋଇଲେ ଦେହ ଆହୁରି ଖରାପ ହବ। ଆପଣ ଯାଆନ୍ତୁ, ଯାଇକି ରୁମ୍ରେ ଶୁଅନ୍ତୁ।
ମୋ ଦେହ କଥା ଚିନ୍ତା କରନି, ମୁଁ ଠିକ୍ ଅଛି।
କେମିତି ଚିନ୍ତା କରିବିନି?
ତାହେଲେ ମୋତେ ବି ତମ ଦେହ କଥା ଚିନ୍ତା କରିବାକୁ ଦିଅ। ତମେ ଏତେ ଦିନ ହେଲାଣି ଏଇଠି ଶୋଉଛ, ଯଦି ତମ ଦେହ ଖରାପ ହେଇଯାଏ ତାହେଲେ ମୁଁ ପୁଣି ଥରେ ବ୍ରତ କରିବି। ତମେ ଏଇଆ ଚାହୁଁଛ?
ନାଇଁ, ହେଲେ ଆପଣ ଏମିତି ବାହାରେ କେମିତି ଶୋଇବେ? ଆପଣ ଯାଆନ୍ତୁ ନା, ଭିତରେ ଶୋଇବେ।
ମୁଁ କିଛି ଯୁକ୍ତି କରିବାକୁ ଚାହୁଁନି। ତମେ ଯଦି ମୋ କଥା ନ ମାନିବ ତାହେଲେ ମୋ ମନ ଯାହା ହବ ମୁଁ ସେଇଆ କରିବି। ତମେ ଯେତେ ଦିନ ଯାଏଁ ବାହାରେ ଶୋଇବ ମୁଁ ସେତେ ଦିନ ଯାଏଁ ଏଇଠି ଶୋଇବି।
ଖୁଡ଼ି, ମତେ କୁଆଡ଼େ ନେଇକି ଯାଉଛ?
ଆ ଦେଖିବୁ।
ଖୁଡ଼ି, ଖୁଡ଼ି।
ଦେଖ ଦେଖ, ଆଳାପ ବି ଏଇଠି ଶୋଇଲାଣି। ଆସ ଦେଖନ୍ତୁ।
ଦେଖ, ଆଳାପ କେମିତି ତଳେ ମସିଣା ପକେଇ ଶୋଇଛି। ତା ସ୍ତ୍ରୀ ଯେତେବେଳେ ତଳେ ଶୋଇଛି, ସେ ବେଡ୍ ଉପରେ କେମିତି ଶୋଇବ? ସହିପାରିବ ନା ନିଦ ହବ? ସେଥିପାଇଁ ମୋ ପୁଅ ତଳେ ଆସି ଶୋଇପଡ଼ିଛି। ଯାହା ହଉ, ଡେରିରେ ହଉ ପଛକେ ଏକଥା ବୁଝି ତ ପାରିଲା।
ଚାଲ, କେହି ପାଟି କରନି, କାଳେ ତାଙ୍କ ନିଦ ଭାଙ୍ଗିଯିବ। ଚାଲ।
ଏମାନେ ଡିସାଇଡ୍ କରିଛନ୍ତି ଯୋଉ ପର୍ଯ୍ୟନ୍ତ ତୁ ବାହାରେ ଶୋଇବୁ ସେମାନେ ବି ବାହାରେ ଶୋଇବେ। ଦେଖ, ତୋ ଉପରେ ଏମିତି ଜୋର ଜବରଦସ୍ତି ହେଉଛି, ମୋତେ କିଛି ଭଲ ଲାଗୁନି। ଆଳାପ ତୋତେ ଜବରଦସ୍ତି ବାହା ହେଇ ପଡ଼ିଲା, ଆଉ ଏବେ ତୋତେ ବାଧ୍ୟ କରୁଛି ତା ରୁମରେ ରହିବା ପାଇଁ। ତୁ ବି ବିଚରା କ'ଣ କରିବୁ ଯେ?
ଜେଜେମା, ଜେଜେମା,
ଓହୋ, କାହିଁକି ସାଧନା ଡାକୁଛୁ? କଞ୍ଚା ନିଦଟା ଭାଙ୍ଗିଯିବ, ଟିକେ ଶୋଇବାକୁ ଦେ ନା। ଓହୋ, ଡାକନା।
ରାଗିଣୀ ଦିଦି, ରାଗିଣୀ ଦିଦି,
ସାଧନା, ପ୍ଲିଜ ଡିଷ୍ଟର୍ବ କରନି।
ମା, ମା,
ଓହୋ ସାଧନା, ରହ ଟିକେ। ଉଫ୍।
ମୁଁ ଆଳାପ ବାବୁଙ୍କ ରୁମକୁ ଯାଉଛି ଶୋଇବା ପାଇଁ। ଜେଜେମା, ଏବେ ମୁଁ ଆଳାପ ବାବୁଙ୍କ ରୁମକୁ ଯାଉଛି, ଏବେ ଉଠି ଯାଆନ୍ତୁ ନା।
ଆଳାପ, ଏ ଆଳାପ, ଉଠୁ।
ଜେଜେମା, ମା, ତମେ ମାନେ ଏଠି?
ଆରେ କ'ଣ ଆଉ କରିଥାନ୍ତୁ, ସାଧନାକୁ ମନେଇବା ପାଇଁ ଆମକୁ ଏମିତି କରିବାକୁ ପଇଲା।
ସେସବୁ ଛାଡ଼, ଯା ତୁ ତୋ ରୁମରେ ଶୋ। ଆରେ ଆଳାପ, କଣ ଭାବୁଛୁ? ସାଧନା ତୋ ରୁମକୁ ଗଲାଣି, ଯା ତୋ ରୁମକୁ ଯା, ଯା।
ସାଧନା,
ଆଉ କିଛି କୁହନ୍ତୁନି ଆଳାପ ବାବୁ।
ଆସି ସାରିଲିଣି ନା, ଆଉ ବାଧ୍ୟ କରି କିଛି କରିବା ପାଇଁ ଚେଷ୍ଟା କରନ୍ତୁନି। ଆରେ ମୋର ବି ତ କିଛି ସଂସ୍କାର ଅଛି କିଛି।
ନାଇଁ, କିଛି ବୁଝେଇବା ଦରକାର ନାହିଁ, ମୁଁ ବୁଝିଗଲାଣି। ମୋର କହିବା କଥା, ତମେ ଯୋଉଠି ଶୋଇବା କଥା ଶୁଅ, ହେଲେ ଏଇ ରୁମ୍ ଭିତରେ ରୁହ। ମୁଁ ବେଡ଼୍ରେ ଶୋଇଯାଉଛି।
ଆଉ କ'ଣ କରିବି, ବାହାଘର ତ ହେଇସାରିଛି, ଏବେ ବାହାଘରର ସବୁ ରୀତିନୀତି ମାନିବା ପାଇଁ ପଡ଼ିବ। ଏଇ ରୁମ୍କୁ ନ ଆସିବି ବୋଲି ଗୋଟେ ମଝି ରାସ୍ତା ବାହାର କରିଥିଲି, ସେଥିପାଇଁ ବାହାରେ ବି ଯାଇକି ଶୋଉଥିଲି। ହେଲେ ଏବେ ଯୋଉ କଥାକୁ ସେଇ କଥା।